କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଷ୍ଟାଡିୟମଠାରେ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2026 ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ମୁଖ୍ୟ ସଚେତକ ତଥା ମୁଖ୍ୟ ଅତିଥି ସରୋଜ କୁମାର ପ୍ରଧାନ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାହା କନ୍ଧମାଳରେ ନାହିଁ ତାହା ଜଗତରେ ନାହିଁ ବୋଲି ମତ ପ୍ରକାଶ କରିଥିଲେ। କନ୍ଧମାଳ ଜିଲ୍ଲା ହେଉଛି ଏକ ସମ୍ଭାବନାର ଜିଲ୍ଲା। ତା ସହିତ ଏହି ଜିଲ୍ଲାର ସୌନ୍ଦର୍ଯ୍ୟ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ କିପରି ଭାବେ ପୁନରୁଦ୍ଧାର କରାଯିବ, ଏଥିସହିତ ଏହାର ଉନ୍ନତିକରଣ ହୋଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି କହିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହାୟତା କିପରି ରେଳ ସଂଯୋଗ ଅତିଶୀଘ୍ର ହୋଇପାରିବ, ଏଥିପ୍ରତି ବିଶେଷ ଧ୍ୟାନ ଯିବ ବୋଲି ମଧ୍ୟ ମତ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, କନ୍ଧମାଳ ଜିଲ୍ଲାପାଳ ତଥା ମହୋତ୍ସବ ଅଧ୍ୟକ୍ଷ ଶ୍ରୀ ବେଦଭୂଷଣ ଅତିଥି ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସକାଳ 10 ଘଟିକାଠାରେ ନାରାୟଣୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ଷ୍ଟାଡିୟମଠାରେ ପହଞ୍ଚିଥିଲା। ପରେ ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଓ ଚିତ୍ତ ଆକର୍ଷକ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। କନ୍ଧମାଳରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।
କନ୍ଧମାଳ ମହୋତ୍ସବ ପାଇଁ ତ ଏଇଟା ସେକେଣ୍ଡ ଟାଇମ୍ ଆପଣ ଆସିଲେ, କ'ଣ କହିବେ?
କନ୍ଧମାଳ ଏମିତିକା ଜାଗା, ସମସ୍ତେ ଠାକୁରଙ୍କୁ ଡାକିକି ଏ ଜାଗାକୁ ଆସିବା କଥା। ସବୁଆଡ଼େ ଯେଉଁ ହିସାବରେ ବାୟୁ ପ୍ରଦୂଷିତ ହେଲାଣି, ପ୍ରକୃତି ଭିତରେ 5 ଦିନ ରହିକି ଏଇଠି ଭଲକରି ପେଟେ ପେଟେ ନିଶ୍ୱାସ ନେଇକି ଯିବା କଥା। କାରଣ ପ୍ରକୃତି କୋଳରେ ଫୁଲର ରାଣୀ ହେଉଛି ଫୁଲବାଣୀ। ଏଠି ସବୁ ଜିନିଷ ଅରିଜିନାଲ, ପବନ, ମଣିଷ, ଗଛପତ୍ର, ଖାଇବା ଜିନିଷ ପାଖରୁ ଆରମ୍ଭ କରିକି ସ୍ନେହ, ଶ୍ରଦ୍ଧା, ମିଛର କିଛି ଜିନିଷ ନାହିଁ। ସେଇଥିପାଇଁ ଆକୁ ଏ ଜାଗାଟିକି ସମସ୍ତେ ଭଲ ପାଆନ୍ତି ଏବଂ ମୁଁ ଗଲାଥର ଆସିଥିଲି, ଯେଉଁ ଶ୍ରଦ୍ଧା ଭଲ ପାଇବା ପାଇଥିଲି, ଏଥର ବି ସେମ୍ କଥା, ସେଇଭଳିଆ ଭଲ ପାଇବା, ସେଇଭଳିଆ ଶ୍ରଦ୍ଧା। ଆଉ ଠାକୁରଙ୍କୁ ଡାକିବି ଯେ କୋଉ ଗୋଟେ ବାହାନାରେ କନ୍ଧମାଳକୁ ମଝିରେ ମଝିରେ ଥରେ ଆମକୁ ଆଣୁଥାନ୍ତୁ, ଆମ ଦେହରୁ ମିନିମମ୍ ମଳି ଧୂଳି ଟିକେ ବାହାରିକି ପିଓର ହେଇକି ଆମେ ଯିବା। କାରଣ ଏଠି ହଳଦୀ ଗୁଣ୍ଡ ହଉ କି ବିରି ମୁଗ ଯାହା ବି ହଉ, ଥରେ କନ୍ଧମାଳ ଲେଖା ହେଇଛି ମାନେ ଜାଣିବେ ସେଟା କଳା ସଂସ୍କୃତି। ମୁଁ ମୟୂରଭଞ୍ଜର ପିଲା, ତ ମୋତେ ଲାଗେ ଏଇ ଜାଗାଟା ମୋରି ଜିଲ୍ଲା ଭଳିଆ। ତ କଳା ସଂସ୍କୃତି ଭିତରେ ହିଁ ଲୋକମାନେ ରହିଛନ୍ତି। ଏଠି ଯାହାକୁ ଯିବେ, ଯାହା ପାଖରେ ବାଜା ବଜେଇଦେଲେ ସେ ନାଚିବ, ଯାହା କହିଲେ ଗୀତ ଗାଇବା ଲାଗି ସେ ଗୀତ ଗାଇବ। ଇଏ ହେଉଛି ମାଟିର ମହକ, ମାଟିର କଳା ସଂସ୍କୃତିର ଜାଗା। ଏବଂ ଆଜି ଆଉ କନ୍ଧମାଳ ପ୍ରଶାସନ ତରଫରୁ ଯାହା ହେଉଛି, ସତରେ ବି ଏଠି ବେଶୀ କମର୍ସିଆଲ ଆଇଟମ୍ ଆଜି ନାହିଁ। ସବୁ ଲୋକଗୀତ, ଲୋକନାଟକ, ଲୋକକଳା, ଲୋକ ସଂସ୍କୃତିକି ଆଜି ମଞ୍ଚରେ ଏଇଠି ଅଣାହେଇଛି। ସେଇଟା ହିଁ ମହୋତ୍ସବର ମୁଖ୍ୟ ଅର୍ଥ। ଆମ ଅରିଜିନାଲ କଳାକାର, ଅରିଜିନାଲ ଲୋକକଳା, ଲୋକ ସଂସ୍କୃତି ଲୋକ ଆଗକୁ ଆଣିବା। ଆଉ ମହୋତ୍ସବ ଆଜି ମୋତେ ଲାଗୁଛି ଇଏ ହିଁ ହେଉଛି ଲୋକକଳା, ଲୋକ ମହୋତ୍ସବର ଗୋଟେ ବହୁତ ବଡ଼ କଥା, ଯେଉଁଟା ଆଜି କନ୍ଧମାଳ ମହୋତ୍ସବରେ ହେଉଛି। ଧନ୍ୟବାଦ।
ଗମନାଗମନ, ପିଇବା ପାଣି, କୃଷି, ସବୁ ଜିନିଷରେ ଆମ ସରକାର, ଡବଲ ଇଞ୍ଜିନ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଆଉ ଗୋଟେ ସୁନ୍ଦର ଜିଲ୍ଲା ହିସାବରେ, ବିକଶିତ ଜିଲ୍ଲା ହିସାବରେ ଆମେ ତାକୁ ଗଢ଼ି ତୋଳିବୁ। ଅନେକ ସମ୍ଭାବନା ଜିଲ୍ଲା ଏଇଟା, ସୌନ୍ଦର୍ଯ୍ୟ ଆଉ ପ୍ରକୃତିର ଭରା। ଭଗବାନଙ୍କର ପ୍ରକୃତି ଏଭଳି ଭାବରେ ଅଛି ଆଉ ଏଟାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଆଉ ଆପଣଙ୍କ ଯଦି କହିବା ଇକୋ ଟୁରିଜିମ୍ କ୍ଷେତ୍ରରେ ଏଠାରେ ବହୁତ କିଛି ଅଛି। ଆଉ ଆମେ ଯଦି ଗମନାଗମନ କଥା କହିବା, ଏଠି ଏୟାରଷ୍ଟ୍ରିପ୍ ଅଛି, କିନ୍ତୁ କୌଣସି ନା କୌଣସି ଜାଗାରେ ଡେଭଲପ୍ କରାଯାଇନି ପୂର୍ବ ସରକାର। ଆମେ ଉଡ଼ାନ ଯୋଜନାରେ ଏୟାରଷ୍ଟ୍ରିପ୍କୁ ନେଇଛୁ। ରେଳ ଲାଇନ୍ ଯେମିତି ସଂଯୋଗ ହେବ, ଆମ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛନ୍ତି। ତେଣୁ ଆମେ ଏଇ ଜିଲ୍ଲାକୁ ଆମର ଓଡ଼ିଶାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯେଉଁ ଲକ୍ଷ୍ୟ ନେଇଛନ୍ତି, ସେଥିରେ କନ୍ଧମାଳ ଜିଲ୍ଲା କିନ୍ତୁ ଏକ ନମ୍ବର ହେବ। ଆଉ ଯେହେତୁ ଏଇଟା ସମ୍ଭାବନାର ଜିଲ୍ଲା, ଆପଣମାନେ ଦେଖିଥିବେ ଏଠି ଆପଣମାନଙ୍କର ଓଡ଼ିଶାର କାଶ୍ମୀର ଅଛି, ଆପଣଙ୍କ ଅନେକ ଜଳପ୍ରପାତ ଅଛନ୍ତି। ଆପଣମାନଙ୍କର ଚାଷ କ୍ଷେତ୍ରରେ ହଳଦୀ, ଆପଣଙ୍କର ବିନ୍ସ, ଆପଣଙ୍କର ଆଳୁ, ଯଦି କହିବା ନିଆରା। ଆପଣମାନେ ପୂର୍ବରୁ ଜାଣିଥିବେ, ଶିଆଳି ଖୋଲିରେ ଆମେ ଏକ ନମ୍ବର ହେଇଥିଲା, ଯେଉଁଟା MCS କରୁଥିଲେ, ଆମେ ତାକୁ ପୁନରୁଦ୍ଧାର କରିବୁ। ତେଣୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଉ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କାମ କରୁଛନ୍ତି, ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ ସହଯୋଗ କରନ୍ତୁ। ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ବିକଶିତ ରାଷ୍ଟ୍ର ଗଠନ ପାଇଁ, ତାହା ଯେମିତି ସମ୍ଭବ ହେବ 2047 ମସିହାରେ, ସେଥିପାଇଁ ମୁଁ ଆଜି ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ବି ଆଜି ଅନୁରୋଧ କରୁଛି, ଯେଭଳି ଭାବରେ ମହୋତ୍ସବ ହେଉଛି ତାର ପ୍ରଚାର ପ୍ରସାର ହେଉ। ଆଉ ଆପଣମାନେ ଗଣମାଧ୍ୟମର ଯେହେତୁ ଚତୁର୍ଥ ସ୍ତମ୍ଭ, ଜିଲ୍ଲାର ଉନ୍ନତି ପାଇଁ ଆପଣମାନେ ଯେଉଁ ଜିନିଷ ଅବହେଳିତ ହେଇକି ରହିଯାଉଛନ୍ତି, ଜିଲ୍ଲା ଉନ୍ନତିରେ ଯେଉଁମାନେ ବାଧକ ସାଜୁଛନ୍ତି, ତାହା ଯେମିତି ଲୋକଲୋଚନକୁ ଆସେ।
ଠୁ ମଣିପୁର ପର୍ଯ୍ୟନ୍ତ ଭରି ରହିଛି ଭିନ୍ନ ଭିନ୍ନ ପରମ୍ପରା।
ଆଉ ଆମେ ସରକାର ତ୍ୱରାନ୍ୱିତ ଆଉ ଉପଯୁକ୍ତ ପଦକ୍ଷେପ ନେବୁ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କୃତଜ୍ଞତା ଜଣାଉଛି ଆଉ ସହଯୋଗର କନ୍ଧମାଳ ଜିଲ୍ଲା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଜିଲ୍ଲା ଏବଂ।
ସମସ୍ତଙ୍କୁ ଏକାଠି କରିବା ଏବଂ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଏହି ମହୋତ୍ସବ, ଯାହାର ଏକ ନୂତନ ସ୍ୱରୂପ 2000।